ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ। ଦୟା କର ଦୟାମୟୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଣ୍ଡମଣ୍ଡଳୀ ମାଳିକା ଭୂଷଣା, କରାଳ କରାଳି କାଞ୍ଚି ଭୀଷଣା, ସବଜୁଗଳି ବଳିତ କୁଣ୍ଡଳା, ନିତମ୍ବ ଚୁମ୍ବୀ ପ୍ରଳମ୍ବ କୁନ୍ତଳା ଖଣ୍ଡା ମୁଣ୍ଡବର ଅଭୟ ସୁନ୍ଦର ଚତୁର୍ଭୁଜ ଦିଗମ୍ବରା ଗୋମା ତନୁଜିତ ନବଘନାଡମ୍ବରା, ଅଟ୍ଟାଟ୍ଟହାସ ଜାତ ବାତ ବାଜି ଭଡ଼ି ଅନ୍ତରୀକ୍ଷେ ଅଚଳ ରାଜି, ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗମର୍ତ୍ତଙ୍ଗ ଦେ ମୋହ, ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗୀ ଗୋ ମା, କ୍ଷୀରୋଦଲ୍ଲୋଳ କଲ୍ଲୋଳ ଅପାଙ୍ଗୀ ଦନ୍ତ ପ୍ରକଟ କଟକଟରବ ଝାଡ଼ିଲା ଗିରିବରୁ ମହାଗ୍ରାବ ପ୍ରତ୍ୟାଲୀଢ଼ତୋ ପଦ ଜଳ ତଳ କଲାଯା ଭୂମଣ୍ଡଳ ଟଳମଳ କମ୍ପିଲେ ମଣ୍ଡୁ କନାଥରେ ଚଣ୍ଡିକା ଜନ୍ମିଲା ମହା ଅଭୂତ ଗୋ ମା ରଣ ରସିକ ତ୍ରିଜଗତ ମାତ। ଭଗବତୀ ଜଗଜ୍ଜନନୀ ମଙ୍ଗଳାଙ୍କର ଆଜି ହେଉଛି ବାର ମଙ୍ଗଳବାର, ଚୈତ୍ର ମାସର ମଙ୍ଗଳବାର। ଇଏ ପବିତ୍ର ଏବଂ ଅତ୍ୟନ୍ତ ଇଏ ସମୟଟି ଆମର ପନ୍ଥେଇ ଓଷା, ପନ୍ଥେଇ ପୂଜା ଆଜି ଆମର ଗାଁ ଠାରୁ ଧରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ମା ମାନେ କରିଥାନ୍ତି, ଏକତ୍ର ହୋଇକରି ଭକ୍ତି ସୁମନ ଅର୍ପଣ କରିଥାନ୍ତି, ପଣା ଅର୍ପଣ କରିଥାନ୍ତି ମାଙ୍କୁ। ତେଣୁ ଆଜି ଭଗବତୀ ମଙ୍ଗଳାଙ୍କର ବାର ଆପଣମାନେ ଅତି ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରବଣ କରୁଥିଲେ। ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖରୁ ଶ୍ରୀମନ୍ଦିରରେ ମା ଭୁବନେଶ୍ୱରୀ, ଭଗବତୀ ଭୁବନେଶ୍ୱରୀଙ୍କର ସମ୍ପର୍କରେ ଆପଣ ଅତି ବିସ୍ତୃତ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରବଣ କରୁଥିଲେ। ଶକ୍ତିଙ୍କ ବିନା ସବୁ ଅଚଳ ହୋଇଯାଏ। ତେଣୁ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ପ୍ରତ୍ୟେକ ଜୀବ ଭିତରେ ଭଗବତୀ ଶକ୍ତି ରୂପରେ ବିରାଜିତା ଏବଂ ସେ ଶକ୍ତି ବିନା ସବୁକିଛି ନିଷ୍କ୍ରିୟ ହୋଇଯାଇଥାଏ। ଆଉ ସେଇ ଶକ୍ତି ଯେତେବେଳେ ପ୍ରତ୍ୟେକ ଜୀବ ଭିତରେ ସଞ୍ଚାର ହୁଅନ୍ତି, ସମସ୍ତେ ଜୀବ ପାଲଟି ଯାଇଥାନ୍ତି ଏବଂ କ୍ରିୟମାଣ କୃତ୍ୟ ସମସ୍ତଙ୍କ ଦ୍ୱାରା ହୋଇଥାଏ। କିନ୍ତୁ ଶକ୍ତି ବିନା ସବୁ ଅଚଳ। ସେଇ ଶକ୍ତି ଦ୍ୱାରା ପବନ ଆତଜାତ, ସେଇ ଶକ୍ତି ଦ୍ୱାରା ସୂର୍ଯ୍ୟ ଚନ୍ଦ୍ର ଆତଜାତ, ସେ ଶକ୍ତି ଦ୍ୱାରା ଦିନ ରାତି ହେଉଛି, ସେ ଶକ୍ତି ଦ୍ୱାରା ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଏବଂ ସେଇ ଶକ୍ତି ମଧ୍ୟ ଅଷ୍ଟ ଚଣ୍ଡୀ ରୂପରେ ଇଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଇ ଶକ୍ତି ଅଷ୍ଟ ଶକ୍ତି ରୂପରେ ଇଏ କ୍ଷେତ୍ରକୁ ସର୍ବତୋ ଭାବରେ ଏବେ ନୀଳମାଧବଙ୍କ ସମୟରୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ସେଇ ଶକ୍ତିଙ୍କର ଆରାଧନା କରି କେତେ କେତେ କବି ତାଙ୍କର ଗୀର୍ବାଣ ବାଣୀ ଉଦାତ କଣ୍ଠରେ ଉଦ୍ଘୋଷଣ କରିଛନ୍ତି, କବିତା ପ୍ରାପ୍ତ ହୋଇଛନ୍ତି ସେଇ ଭଗବତୀ ଶକ୍ତିଙ୍କ କୃପାରୁ, ଅପାର କରୁଣା। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ତ କରୁଥିଲେ, ବର୍ତ୍ତମାନ ସ୍ନାନ ମଣ୍ଡପ ଦେଖନ୍ତୁ, ଅପେକ୍ଷା କରିଛି ସ୍ନାନ ମଣ୍ଡପ। ଆହା, ସତେ ଯେପରି ଚାହିଁ ରହିଛି ପ୍ରଭୁଙ୍କର ବାଟକୁ, କେତେବେଳେ ହେଇଯିବ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ସ୍ନାନ ପ୍ରଭୁ କରିବେ ଆସିକିରି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପ ଚାହିଁଛି। ଆନନ୍ଦ ବଜାର ମଧ୍ୟ ସତେ ଯେପରି ପ୍ରତୀକ୍ଷା କରିଛି, ମୋ ପ୍ରଭୁ କେଉଁଦିନ ଆସିବେ। ଆଉ ଅଳ୍ପ ଦିନ ରହିଲା, ଯାହାକି ରଥଯାତ୍ରା ଆଉ ମାତ୍ର 98 ଦିନ 97 ଦିନ ଭଳିଆ ରହିଲା, କିନ୍ତୁ ପ୍ରତୀକ୍ଷା କରିଛନ୍ତି ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ପରମ ପାବନ ଇଏ କ୍ଷେତ୍ରକୁ ଆମେ ସମସ୍ତେ ଦର୍ଶନ କରୁଛେ ନିଶ୍ଚିତ ଭାବରେ। କିନ୍ତୁ ଆଜି ମଙ୍ଗଳବାରରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଦର୍ଶନ ଭକ୍ତମାନେ କରୁଛନ୍ତି ଏବଂ କାକଟପୁରରେ ଆଜି ଭିଡ଼ ଏବଂ ପୁରୀରେ ମଧ୍ୟ ବିଶେଷ ବିଭିନ୍ନ ଦେବାଦେବୀମାନଙ୍କର ପୀଠମାନଙ୍କରେ ଆପଣ ଦେଖିବେ, ସେ ପୀଠମାନଙ୍କରେ ଝାମୁ ଯାତ୍ରାର ମଧ୍ୟ ଆୟୋଜନ ଏବଂ ସୁନ୍ଦର ଭାବରେ ଝାମୁ ଯାତ୍ରାର ଏ ଯେଉଁ ପରମ୍ପରା, ଶ୍ରୀକ୍ଷେତ୍ରରେ ମା ଝାଡ଼େଶ୍ୱରୀଙ୍କର ଝାମୁ ଯାତ୍ରା ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ପ୍ରଭୁଙ୍କର ଦର୍ଶନ କରୁଛେ। କମନୀୟ ଚକାକ୍ଷୀ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି।
ମହିମଣ୍ଡଳେ। ଇଏ ଆଖି ଦୁଶିଲେଣି, ମାଲିକଙ୍କର ଆଖି, ଚକା ଆଖି, ଆଖି ସୁନ୍ଦର ଭାବରେ ଦେଖାଗଲେଣି। ସେ ଆଖି ଦିବ୍ୟ ଆଖି, ଆଉ ସେ ଆଖିକି ଭକ୍ତମାନେ ଚାହିଁକିରି ରହିଯାଇଛନ୍ତି। ପ୍ରଭୁ ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ। ପ୍ରଭୁ ଆପଣ ହିଁ ଯାହା ପୂର୍ବ ଇଏ ପୂର୍ବ ଅର୍ଥାତ୍ ସତ୍ୟଯୁଗରେ ମଣିମା ଆପଣ ସ୍ତମ୍ଭରୁ ବାହାରି ଭକ୍ତ ଶିଶୁ ପ୍ରହ୍ଲାଦଙ୍କୁ ଆପଣ ଉଦ୍ଧାର କରିଛନ୍ତି ହେ ମହାବାହୁ। ଏବଂ ଦ୍ୱାପର ଯୁଗରେ କୃଷ୍ଣ ଅବତାରର ଲୀଳା, ତ୍ରେତା ଯୁଗରେ ମଣିମା ଆପଣ ରାମାବତାରରେ ଅନେକ ସାଧୁ ସନ୍ଥମାନଙ୍କୁ ଆପଣ ତାରଣ କରିଛନ୍ତି, କୃପା କରିଛନ୍ତି ରାମାବତାରରେ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜମନ ହରଣ ଭବ ଭୟ ଦାରୁଣମ। ପ୍ରଭୁ ହେଉଛନ୍ତି ସବୁବେଳେ କୃପାମୂର୍ତ୍ତି, କୃପାର ସାଗର, କରୁଣାର ସାଗର। କୃଷ୍ଣಂ ବନ୍ଦେ ଜଗତ ଗୁରୁମ। ଶ୍ରୀକୃଷ୍ଣଚନ୍ଦ୍ର କୃପାଳୁ ଭଜମନ ହରଣ ଭବ ଭୟ ଦାରୁଣମ। ତେଣୁ କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର ପ୍ରଭୁ ଯେତେ ଅବତାର ଯେତେ ଲୀଳା କରିଛନ୍ତି, ଅବତାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସବୁ ଅବତାରର ଅବତାରୀ ଜଗନ୍ନାଥ, ମହିମାମୟ ଜଗନ୍ନାଥ, ରହସ୍ୟମୟ ଜଗନ୍ନାଥ। ରହସ୍ୟମୟ ତାଙ୍କର ଇଏ କ୍ଷେତ୍ର ଏବଂ ଏହି କ୍ଷେତ୍ରରେ ତାଙ୍କର ଦେଖିବେ ଆପଣ ଅନେକ ଦେବାଦେବୀ ରହିଛନ୍ତି। ଏବଂ ସେହିପରି ଇଏ ଶ୍ରୀକ୍ଷେତ୍ରରେ ମହିମାମୟୀ ମା ଝାଡ଼େଶ୍ୱରୀଙ୍କର ମଧ୍ୟ ମହିମା ସ୍ୱତନ୍ତ୍ର। ଭକ୍ତମାନେ ଭାରି ବିଶ୍ୱାସ କରନ୍ତି ମାଙ୍କର ଝାଡ଼େଶ୍ୱରୀଙ୍କର ନାମ ନେଇକିରି, ଝାଡ଼େଶ୍ୱରୀଙ୍କୁ ଚିନ୍ତନ କରି ସ୍ମରଣ କରି ବ୍ରତ ଉପବାସ ରଖିଥାନ୍ତି। ଏ ସମୟରେ ମା ଝାଡ଼େଶ୍ୱରୀଙ୍କର ଝାମୁ ଯାତ୍ରା ଏ କ୍ଷେତ୍ରରେ ଅତ୍ୟନ୍ତ ବିରଳ ଏବଂ ପ୍ରସିଦ୍ଧ ମଧ୍ୟ ମା ଝାଡ଼େଶ୍ୱରୀଙ୍କର ଝାମୁ ଯାତ୍ରା। ଶ୍ରୀକ୍ଷେତ୍ରରେ ବହୁ ଶକ୍ତିପୀଠ ରହିଛି ଏବଂ ଆପଣ ଇଏ ପୁରୀର ପୁଲିସ ଲାଇନ ନିକଟବର୍ତ୍ତୀ ଯେଉଁ ମା ଝାଡ଼େଶ୍ୱରୀଙ୍କ ମନ୍ଦିର ରହିଛି, ମା ଝାଡ଼େଶ୍ୱରୀଙ୍କର ପୀଠ, ସିଏ ସବୁ ଶକ୍ତିପୀଠ ଠାରୁ ଇଏ ଝାଡ଼େଶ୍ୱରୀଙ୍କ ଶକ୍ତିପୀଠ ହେଉଛି ଅନ୍ୟତମ। ଏବଂ ଏ ଝାଡ଼େଶ୍ୱରୀଙ୍କର ମନ୍ଦିର ଏହା ହେଉଛି ଆମର ରେଳ ଷ୍ଟେସନ ସନ୍ନିକଟ ଅଞ୍ଚଳରେ, ମାନେ ଷ୍ଟେସନ ପାଖାପାଖି ସେ ଅଞ୍ଚଳରେ ଅବସ୍ଥିତ ମାଙ୍କର ମନ୍ଦିରଟି। ଏବଂ ଏ ଝାଡ଼େଶ୍ୱରୀଙ୍କର ମହିମା ବିଷୟରେ ଅନେକ କଥା ରହିଛି, ଅନେକ ଲୋକ କଥା ରହିଛି, ଅନେକ କିମ୍ବଦନ୍ତୀ ରହିଛି, ଅନେକ କଥା ମଧ୍ୟ ଶୁଣାଯାଏ ଯେ ଜଣେ ତେଲୁଗୁ ସମ୍ପ୍ରଦାୟର ଜନୈକ ବୃଦ୍ଧାଙ୍କର ଏକ ପୁତ୍ର ପୁରୀରେ କନେଷ୍ଟବଳ ଚାକିରି କରୁଥିଲେ ଏବଂ ସେହି ବୃଦ୍ଧା ତାଙ୍କ ପୁଅ ନିକଟରେ ରିଜର୍ଭ ପୁଲିସ ଲାଇନରେ ରହୁଥିଲେ ଏବଂ ସେ କାଉଁରୀ କାମାକ୍ଷାଙ୍କ ଭକ୍ତା ଥିଲେ। ଫଳରେ କାମାକ୍ଷୀ ଦେବୀଙ୍କର କୃପା ବଳରେ ସେଇ ବୃଦ୍ଧା ସେ ଅଞ୍ଚଳର ଜନସାଧାରଣଙ୍କୁ ଦେବୀଙ୍କ ମନ୍ତ୍ରରେ ଝାଡ଼ି ଦେଇକରି ବିଭିନ୍ନ ରୋଗରୁ ଆରୋଗ୍ୟ କରୁଥିଲେ। ଝାଡ଼େଶ୍ୱରୀଙ୍କର ଯାହା ମହିମା ଆପଣଙ୍କୁ କହୁଥିଲି ଯେ ତାଙ୍କର ନାମ କାହିଁକି ଝାଡ଼େଶ୍ୱରୀ ହେଲା, ଯେ ଅନେକ ଅନେକ ବ୍ୟକ୍ତିମାନେ ସେ ସ୍ଥାନକୁ ଯାଇକରି ମାଙ୍କ ପାଖରେ କେବଳ ମାଙ୍କର ନାମକୁ ନେଇକି ଝାଡ଼ି ହେଇଗଲେ ତାଙ୍କର ରୋଗ ଭଲ ହେଇଯାଏ। ଏଥିପାଇଁ ମାଙ୍କର ନାମ ହେଉଛି ଝାଡ଼େଶ୍ୱରୀ। ଏବଂ ବିଶ୍ୱାସ ରହିଛି ଯେକୌଣସି ରୋଗ, ନୀଳଚକ୍ର, ଆହା ଦ୍ୱିପହର ସମୟରେ ପ୍ରଭୁ ଇଏ ଚକ୍ରରାଜଙ୍କୁ ଦର୍ଶନ କରିଦେଲେ ଫରଫର ହେଇକରି ବାନା ଉଡ଼ୁଛନ୍ତି। ଆପଣମାନେ ମଧ୍ୟ ଆଉ କିଛି ସମୟ ପରେ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଅବଲୋକନ କରିବେ। ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଆଖିରେ ଚର୍ମଚକ୍ଷୁରେ ଦେଖିବେ। ଇଏ ପତାକା ଯେଉଁ ଲାଗିଛନ୍ତି, ଇଏ ପତାକା ଓଲାଗି ହେଇଯିବ, ଇଏ ପତାକା ଆଉ ଲାଗିବ ନାହିଁ। ଏବଂ ଭକ୍ତମାନେ ମଧ୍ୟ ସିଂହଦ୍ୱାର ଆଜି ଭିଡ଼ାଭିଡ଼ି ଭିଡ଼ ଲାଗି ରହିଛି। ପ୍ରଭୁଙ୍କ ସମ୍ମୁଖରେ ଭିଡ଼ କମୁନାହିଁ, ଇଏ ଭିଡ଼ କମିବ ନାହିଁ। ପ୍ରଭୁ ଶୋଇଲେ ଇଏ ଭିଡ଼ କମିବ, ପୁଣି ସକାଳକୁ ଭିଡ଼ ଲାଗିଯିବ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ। ହେ ମହାପ୍ରଭୁ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ଭକ୍ତ। ତୁମେ ଭକ୍ତଙ୍କୁ ଜାଣ, ଭକ୍ତ ତୁମକୁ ଜାଣନ୍ତି। ସେ ଭାବକୁ କିଏ ବୁଝିବ?
ସେ ଭାବକୁ ଆପଣ ହିଁ ବୁଝନ୍ତି, ଭକ୍ତ ହିଁ ବୁଝନ୍ତି। ଆଉ ସେଇ ଭକ୍ତ ଆଜି ପଳେଇ ଆସିଛନ୍ତି ଆପଣଙ୍କୁ ଦେଖିବା ପାଇଁ, ଅବଲୋକନ କରିବା ପାଇଁ। ଇଏ କ୍ଷେତ୍ରର ରହସ୍ୟମୟ ଦେବୀ, ମହିମାମୟୀ ଦେବୀ ହେଉଛନ୍ତି ଝାଡ଼େଶ୍ୱରୀ। ଆଉ ସେ ସ୍ଥାନରେ ଜଣେ ତେଲୁଗୁ ସମ୍ପ୍ରଦାୟର ତେଲୁଗୁ ଲୋକ ମା ଜଣେ ବୁଢ଼ୀଟିଏ ରହୁଥିଲେ। ତାଙ୍କର ପୁଅ ପୋଲିସ ଚାକିରି କରିଥିଲେ ସେ ପୋଲିସ ଲାଇନ ପାଖରେ, ଏବଂ ସେ କାଉଁରୀ କାମାକ୍ଷାଙ୍କର ଭକ୍ତା ଥିଲେ ସେ ବୁଢ଼ୀ ଜଣକ। ସେ କ'ଣ କରନ୍ତି ନା, ସେ ଅଞ୍ଚଳର ଜନସାଧାରଣଙ୍କୁ ଦେବୀଙ୍କ ମନ୍ତ୍ରରେ ଝାଡ଼ିଦେଲେ ବିଭିନ୍ନ ରୋଗରୁ ଆରୋଗ୍ୟ କରୁଥିଲେ ଝାଡ଼ି ଦେଇକିରି। ଏବଂ କେହି କେହି ଏ ଝଡ଼ା ଫୁଙ୍କାକୁ ଅନ୍ଧବିଶ୍ୱାସ କହନ୍ତି ନିଶ୍ଚିତ ଭାବରେ, କାହିଁକି ବା କହିବେ ନାହିଁ, କାରଣ ଆଜିର ସାମ୍ପ୍ରତିକ ସମାଜରେ ଅନେକ ପାଖଣ୍ଡ ଭଣ୍ଡ ଉତ୍ପନ୍ନ ହୋଇଗଲେଣି। ସେଥି ନିମନ୍ତେ ଏସବୁ ପ୍ରକୃତ କଥାରୁ ବିଶ୍ୱାସ ଲୋକଙ୍କର ଉଠିଯାଉଛି। ନହେଲେ ମନ୍ତ୍ର ଶକ୍ତିର ପ୍ରଭାବ ରହିଛି, ମନ୍ତ୍ରର ଉପଚାର ରହିଛି, ଇଏ ଯୁଗ ଯୁଗ କାଳ କାଳରୁ ରହିଛି। ଆମେ ନ ମାନିଲେ ନାହିଁ, ବିଦେଶୀମାନେ ତ ଆସିକିରି ମାନିଲେନି ନା। ବୈଜ୍ଞାନିକମାନେ ମାନୁଛନ୍ତି ଯେ ମନ୍ତ୍ରର ପ୍ରଭାବ ରହିଛି। ମନନାଥ ତ୍ରାୟତି ଯେଉଁ ଇତି ମନ୍ତ୍ର, ଏଇ ଯେଉଁ ମନ୍ତ୍ରର ପ୍ରଭାବ ଅବଶ୍ୟ ରହିଛି। ତେଣୁ ସେ ଝାଡ଼ି ଦେଉଥିଲେ ମାଙ୍କର ମନ୍ତ୍ରରେ। ଏବଂ ପୁରୀ ଜିଲ୍ଲାର ଟାଙ୍ଗି ଅଞ୍ଚଳର ଜନୈକ ଅଧିବାସୀ ମା ଝାଡ଼େଶ୍ୱରୀଙ୍କ ସମ୍ପର୍କରେ ଶୁଣୁଛନ୍ତି। ମା ଝାଡ଼େଶ୍ୱରଙ୍କୁ ପୁରୀ ଯେତେବେଳେ ଆସିବେ, ଷ୍ଟେସନ ପାଖରେ ପୋଲିସ ଲାଇନ୍ ସନ୍ନିକଟବର୍ତ୍ତୀ ଅଞ୍ଚଳ, ସେ ସ୍ଥାନରେ ମା ଝାଡ଼େଶ୍ୱରୀଙ୍କ ସମ୍ପର୍କରେ ପଚାରିକିରି ବୁଝିବେ, ଆପଣ ଦର୍ଶନ କରିବେ ଦେବୀଙ୍କୁ। ଏବଂ ମନ ଭିତରେ ଆପଣଙ୍କର ଯେତେ ରୋଗ ବୈରାଗ ଯାହା ଥିବ, ମା ସବୁ ମାଙ୍କ ମନ୍ତ୍ରରେ କେବଳ ସେଠି ଟିକେ ଝାଡ଼ି ହେଇଯିବେ, ଆପଣ ଅନୁଭବ କରିପାରିବେ ମାଙ୍କର ଶକ୍ତିକୁ। ତ ସେଇ ମାଙ୍କ ବିଷୟରେ କହୁଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ, ପ୍ରଭୁଙ୍କୁ ମଧ୍ୟ ଦେଖୁଥାନ୍ତୁ, ପ୍ରଭୁଙ୍କ ମନ୍ଦିର ଦେଖୁଥାନ୍ତୁ। ମହିମାମୟୀ ଝାଡ଼େଶ୍ୱରୀ ଏବଂ ଝାଡ଼େଶ୍ୱରୀଙ୍କର ଝାମୁଯାତ୍ରା। ଇଏ ପୁରୀ ଜିଲ୍ଲାର ଟାଙ୍ଗି ଅଞ୍ଚଳର ଜନୈକ ଅଧିବାସୀ ଏବଂ ତାଙ୍କର ଯାହା ନାମ ହେଉଛି ଯାହାକି ସ୍ୱର୍ଗତ ରଘୁନାଥ ପଟ୍ଟନାୟକ, ମଧ୍ୟ ସେ ପୁରୀ ପୋଲିସ ଲାଇନରେ କନେଷ୍ଟବଳ ଚାକିରି କରୁଥିଲେ। ସେ ସମୟରେ ସେ ପ୍ରତ୍ୟହ ଉର୍ଦ୍ଧ୍ୱଲିଖିତ ବୃଦ୍ଧାଙ୍କ ନିକଟକୁ ଆସୁଥିଲେ, ସେଇ ବୃଦ୍ଧାଙ୍କ ପାଖକୁ ଯାଉଥିଲେ ଏବଂ ସେଠାରେ ପୂଜା ଅର୍ଚ୍ଚନା କରୁଥିଲେ। ଏବଂ ସେ ବର୍ତ୍ତମାନ ଷ୍ଟେସନ ବଜାରରେ ଗୋଟିଏ ଭଡ଼ା ଘରେ ରହୁଥିଲେ। ବୃଦ୍ଧାଙ୍କ ଅନ୍ତେ ସେ ଭକ୍ତ ପୀଠରେ ଦେବୀ ପୂଜା କରି ବିଭିନ୍ନ ବ୍ୟକ୍ତିଙ୍କୁ ରୋଗରୁ ଆରୋଗ୍ୟ କରୁଥିଲେ। ଥରେ କ'ଣ ହେଇଛି ନା, ଥରେ ଏକ ମଧ୍ୟରାତ୍ରିରେ ସେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ। କ'ଣ ସେ ସ୍ୱପ୍ନ ନା, ସ୍ୱପ୍ନରେ ଜଣେ ଦେବୀ ମୂର୍ତ୍ତି ତାଙ୍କୁ କହିଲେ, ମୁଁ ବହୁ ବର୍ଷ ଧରି ଏଠାରେ ଝାଡ଼, ଝାଡ଼ ଅର୍ଥ ବଣବୁଦା ମଧ୍ୟରେ ଆତ୍ମଗୋପନ କରି ରହିଛି। ପ୍ରତ୍ୟହ ଗଭୀର ରାତ୍ରିରେ ଶ୍ରୀମନ୍ଦିରକୁ ଛଦ୍ମବେଶରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛି। ତୋର ଦେବୀ ଭକ୍ତିରେ ମୁଁ ସନ୍ତୁଷ୍ଟରେ ପୁତ୍ର, ତୁ ଏଇ ଝାଡ଼ ମଧ୍ୟରେ ଅନ୍ୱେଷଣ କରି ମୋର ମୂର୍ତ୍ତିଟିକୁ ଉଦ୍ଧାର କରି ଏଠାରେ ନିୟମିତ ପୂଜା କର। ତାପରେ ଯେତେବେଳେ ସେ ସ୍ୱପ୍ନ ଦେଖିଛନ୍ତି, ନିଦ ହଠାତ୍ ଭାଙ୍ଗିଗଲା ତାଙ୍କର ନିଦ। ଆଉ ନିଦ ଯେତେବେଳେ ଭାଙ୍ଗି ଯାଇଛି ସେ ବୃଦ୍ଧଙ୍କର, ସେ ଏତିକି ସ୍ୱପ୍ନରେ ଦେଖିଛନ୍ତି। ଯେତେବେଳେ ହଠାତ୍ ନିଦ ଭାଙ୍ଗିଗଲା, ସେ ଯାଇକିରି ସେ ଝାଡ଼ ପାଖକୁ ସେ ଯାଇଛନ୍ତି ଏବଂ ମା ତାଙ୍କୁ ଆଜ୍ଞା ଦେଇଛନ୍ତି ଯେ ତୁ ଏଇ ଝାଡ଼ ମଧ୍ୟରେ ଅନ୍ୱେଷଣ କରି ମୋର ମୂର୍ତ୍ତିଟିକୁ ବାହାର କର ଏବଂ ଏଠାରେ ନିୟମିତ ପୂଜା କର। ତାପରେ କ'ଣ ହେଲା, ଦେବୀ ଅନ୍ତର୍ଧ୍ୟାନ ହେଇଗଲେ ସ୍ୱପ୍ନରେ। ଏବଂ ଦେବୀ ଭକ୍ତ ରଘୁନାଥ କ'ଣ କଲେ ନା, ପ୍ରତ୍ୟୁଷରେ ତାଙ୍କର କେତେକ ପରିଚିତ ବ୍ୟକ୍ତି ବିଶେଷଙ୍କୁ ଏ ବିଷୟରେ ଜଣାଇଲେ। ତାପରେ ବହୁ ଯତ୍ନର ସହିତ ସେ ଝାଡ଼ ମଧ୍ୟରେ ଅନ୍ୱେଷଣ କଲେ, ଖୋଜିବାକୁ ଲାଗିଲେ। ମା ତ ଆଜ୍ଞା ଦେଇଛନ୍ତି ନା, ମା ତ ସ୍ୱପ୍ନରେ ଜଣେଇଛନ୍ତି, ଭଗବତୀ ସ୍ୱପ୍ନରେ କହିଛନ୍ତି ମାନେ ନିଶ୍ଚିତ ମା ସେଇଠି ଥିବେ। ତେଣୁ ତାପରେ ଯାଇକରି ବହୁ ଯତ୍ନର ସହିତ ସେ ଝାଡ଼ ମଧ୍ୟରେ ଅନ୍ୱେଷଣ କଲେ ଝାଡ଼େଶ୍ୱରୀଙ୍କୁ। ଦେବୀଙ୍କର ଗୋଟିଏ ପାଷାଣ ପ୍ରତିମା ପାଇଲେ ଏବଂ ସେହି ପ୍ରତିମାଟିକୁ ଗୋଟିଏ ବରକୋଳି ଗଛ ମୂଳରେ ରଖି ସେ ଝାଡ଼େଶ୍ୱରୀ ରୂପରେ ପୂଜା କଲେ ଏବଂ ଦେବୀଙ୍କର କୃପା ବଳରେ ସେ ଜଣେ ମହାନ ସାଧକ ରୂପରେ ପରିଚିତ ହୋଇଥିଲେ। ଏହାପରେ ତାଙ୍କର ନାରୀ ସୁଲଭ ସ୍ୱଭାବ ବୃଦ୍ଧି ପାଇଲା ଏବଂ ସେ ନିଜ ଶରୀରରେ ହଳଦୀ ଲଗାଇକିରି, ହାତରେ ନାରୀ ଅଳଙ୍କାର ପିନ୍ଧି, ହଳଦୀ ବସ୍ତ୍ର ପିନ୍ଧି ଆଗନ୍ତୁକ ନରନାରୀମାନଙ୍କୁ ଦେବୀଙ୍କ କୃପା ବଳରେ ଝଡ଼ା ଫୁଙ୍କା କରି ଓ କାଟ ପାଣିରେ ବିଭିନ୍ନ ରୋଗରୁ ଆରୋଗ୍ୟ କରୁଥିଲେ। ତାପରେ କାଳକ୍ରମେ ସମୟକ୍ରମେ ଦେଖାଗଲା ଯେ ଭଗବତ ଶକ୍ତିର ଅଷ୍ଟ ଐଶ୍ୱର୍ଯ୍ୟ ମଧ୍ୟରୁ ଏକ ଶକ୍ତିରେ ସିଦ୍ଧିଲାଭ କରିଥିଲେ ଏବଂ।
ଏବଂ ସେହି ଶକ୍ତିର ପ୍ରୟୋଗ ଦ୍ୱାରା ମା ଝାଡ଼େଶ୍ୱରୀଙ୍କ ପୀଠ ରୋଗ ବ୍ୟାଧି ଝାଡ଼ିବାର ଏକ ସକ୍ରିୟ କେନ୍ଦ୍ରରେ ପରିଣତ ହେଲା। ଏବେ ବି ମଧ୍ୟ ଏ ପୁରୀର ସ୍ଥାନୀୟ ବାସିନ୍ଦାମାନଙ୍କର ପରମ ଚରମ ବିଶ୍ୱାସ ମା ଝାଡ଼େଶ୍ୱରୀଙ୍କର ପୀଠ। ତେଣୁ ଝଡ଼ା ଫୁଙ୍କାରେ ଏକ ସକ୍ରିୟ ପୀଠ ରୂପରେ ପରିଗଣିତ ହେଲା ଝାଡ଼େଶ୍ୱରୀଙ୍କର ପୀଠ। ଏବଂ ସେହି ଶକ୍ତିକୁ ଝାଡ଼େଶ୍ୱରୀ ପୀଠର ଉନ୍ନତି କଳ୍ପେ ବ୍ୟବହାର କରି ସେ ପ୍ରଥମେ ଗୋଟିଏ ଚାଳ ଛପର ଘରେ ଦେବୀ ମୂର୍ତ୍ତିଙ୍କୁ ରଖି ପୂଜା କଲେ ଏବଂ ତାପରେ ବଦାନ୍ୟ ଭକ୍ତ ଓ ଅନୁଷ୍ଠାନମାନଙ୍କ ସହାୟତାରେ ଦେବୀଙ୍କର କମନୀୟ ମୂର୍ତ୍ତି, ମନ୍ଦିର ବେଢ଼ା ଓ ରମଣୀୟ ଆସ୍ଥାନ ନିର୍ମିତ ହୋଇପାରିଲା। ଏବଂ ସିଦ୍ଧ ରଘୁନାଥ ଏହାପରେ ସୌମ୍ୟ ଓ ପ୍ରଶାନ୍ତ ମୂର୍ତ୍ତି ଧାରଣ କରିଥିବାର ଦେଖାଗଲା। ଦେବୀଙ୍କର ମହିମା ପରିବ୍ୟାପ୍ତ ହେବା ଫଳରେ ଗୋଟିଏ ପକା ଘରେ ଦେବୀଙ୍କର ପିତ୍ତଳର ଏକ ମୁଖା ସ୍ଥାପନ କରି ସେ ନିଷ୍ଠାର ସହ ପୂଜା କରିବାକୁ ଲାଗିଲେ। ଏହି ପିତ୍ତଳ ମୂର୍ତ୍ତିଟି ସେଇ ବରକୋଳି ଗଛ ସମ୍ମୁଖରେ ଏକ ଗବାକ୍ଷ ନିକଟରେ ସ୍ଥାପନ କରାଯାଇଛି। ଫଳରେ ସେଇ ରାସ୍ତାରେ ଷ୍ଟେସନକୁ ଯାଉଥିବା ବ୍ୟକ୍ତିମାନେ ଦେବୀଙ୍କ ନିକଟରେ ଦୀପଦାନ ପୂର୍ବକ ପ୍ରଣାମ କରି ଯାଇ ଆସୁଛନ୍ତି। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର କଥା। ଏବଂ ପୁରୀ ସହରର ଜନସାଧାରଣଙ୍କର ବିଶ୍ୱାସ ରହିଛି ଯେ ମା ଝାଡ଼େଶ୍ୱରୀଙ୍କୁ ଦର୍ଶନ କରି ଶ୍ରଦ୍ଧାରେ ଭକ୍ତି ନିବେଦନ କଲେ ଏ ଜୀବନର ସକଳ ସଙ୍କଟ ଦୂର ହୋଇଯାଇଥାଏ। କାରଣ ମାଙ୍କର କୃପା ଯାହା ଉପରେ ହେଇଯାଏ, ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମା ଶକ୍ତିଙ୍କ ବିନା କେହି ବିଜୟ କରିପାରି ନାହାନ୍ତି। ରାମାବତାରରେ ପ୍ରଭୁ ମହିରାବଣକୁ ବଧ କରିବେ, ରାବଣକୁ ବଧ କରିବେ, ଆଗ ଦୁର୍ଗା ସପ୍ତଶକ୍ତି ଚଣ୍ଡୀ ଅନୁଷ୍ଠାନ କରିଛନ୍ତି ଭଗବାନ। ତେଣୁ ଦେବୀଙ୍କର ଆରାଧନା କରିଛନ୍ତି। ତେଣୁ ଦେବୀଙ୍କ ବାହାଘରଟା ହେବ, ଆପଣ ଦିଅଁ ମଙ୍ଗୁଳିଆ ପାଇଁ ମାଆଙ୍କ ପାଖକୁ ଯିବେ। ବ୍ରତ ଘରଟା ହେବ, ଦିଅଁ ମଙ୍ଗୁଳା ହେବ। ତେଣୁ ପାର୍ବତୀଙ୍କର ଶକ୍ତିଙ୍କର ବିନା ପୂଜାରେ ଏ ଜଗତରେ କେହି ବିଜୟ ଲାଭ କରିପାରି ନାହାନ୍ତି। ଏବଂ ଶକ୍ତିଙ୍କ ବିନା ସବୁକିଛି ନିଷ୍କ୍ରିୟ। ଶକ୍ତି ନଥିଲେ କ'ଣ ହେବ? ଆହା ପ୍ରଭୁଙ୍କର ମୁଖ, ଆହା କି ମୁଖ ଇଏ! ଇଏ ମୁଖକୁ ଚାହିଁ ରହିଛନ୍ତି ଗରୁଡ଼ ଅରୁଣ, ଇଏ ମୁଖକୁ ଚାହିଁ ରହିଛନ୍ତି ବ୍ରହ୍ମା ଶଙ୍କର, ଇଏ ମୁଖକୁ ଚାହିଁ ରହିଛନ୍ତି ଦ୍ୱାଦଶ ଭାଗବତ, ଇଏ ମୁଖକୁ ଚାହିଁ ରହିଛନ୍ତି ଅଷ୍ଟ ବୈଷ୍ଣବ, ଇଏ ମୁଖକୁ ଚାହିଁ ରହିଛନ୍ତି ସକଳ ଦେବତା। ଆଉ କ'ଣ କହୁଛନ୍ତି ଇଏ ମୁଖକୁ ଚାହିଁକିରି? ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାର। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ସମସ୍ତେ ଡାକ ଦଉଛନ୍ତି ମଣିମା ମଣିମା ମଣିମା, ହେ ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ହେ ଜଗତାଧାର ମଣିମା। ଏ ମୁଖକୁ ଦେଖିଲେ, ଏ ମୁଖକୁ ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ ଏ ମୁଖକୁ। ଇଏ ମୁଖ କିଛି କହୁନାହାନ୍ତି ସିନା, କିନ୍ତୁ କେତେ କ'ଣ କହିଯାଉଛନ୍ତି। ଯିଏ ବୁଝିଲା ଲୋକ ବୁଝିପାରିବ, ଜାଣିଲା ଲୋକ ଜାଣିପାରିବ। ଇଏ ମୁହଁକୁ, ଇଏ କଳାଶ୍ରୀ ମୁଖ, କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମା ଚାହାଁ। କଥା ନ କହିକିରି ମଧ୍ୟ ଇଏ ଜଗତକୁ ମୋହୁଛନ୍ତି। ବକ୍ତା ନ ହେଇକିରି ମଧ୍ୟ ଇଏ ସବୁଠାରୁ ବଡ଼ ପ୍ରବଚକ ହେଉଛନ୍ତି ମହାପ୍ରଭୁ। ତେଣୁ ଭକ୍ତମାନେ ପ୍ରଭୁଙ୍କ ଶରଣକୁ ଆସିକିରି ପ୍ରଭୁଙ୍କୁ ଏତିକି ମାଗନ୍ତି, ହେ ବଳିଆର ଭୁଜ, ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ ହେ ମହାପ୍ରଭୁ, ଆପଣଙ୍କ ପାଖରେ ରହିଲେ ମୋ ଜୀବନ ସାର୍ଥକ ହେଇଯିବ। ତେଣୁ ଅଙ୍ଗୁଷ୍ଠ ମାତ୍ର ପୁରୁଷୋ ମଧ୍ୟ ଆତ୍ମନି ତିଷ୍ଠତି, ଈଶାନଃ ଭୂତ ଭବ୍ୟସ୍ୟ ନତୋ ବିଜୁଗୁପ୍ସତେ। ଯିଏ ଅଙ୍ଗୁଷ୍ଠ ପରିମାଣ ପୁରୁଷ ରୂପରେ ଶରୀର ମଧ୍ୟରେ ଅବସ୍ଥିତ, ସେ ହିଁ ତ୍ରିକାଳର ନିୟନ୍ତା, ସେ ହିଁ ହେଉଛନ୍ତି ଜଗଦୀଶ ଜଗନ୍ନାଥ। ଅଣୋର୍ ଅଣିୟାନ ମହତୋ ମହୀୟାନ ଆତ୍ମାସ୍ୟ ଜନ୍ତୋର୍ନିହିତ ଗୁହାୟାଂ ତମକୃତୁଃ ପଶ୍ୟତି ବୀତଶୋକୋ ଧାତୁ ପ୍ରସାଦାତ ମହିମାନମାତ୍ମନଃ। ଯିଏ ସୂକ୍ଷ୍ମ ଠାରୁ ସୂକ୍ଷ୍ମତର ଏବଂ ବିଶାଳ ଠାରୁ ବିଶାଳତର ଏଇ ଆତ୍ମା ପ୍ରତ୍ୟେକ ଜୀବର ଶରୀର ମଧ୍ୟରେ ଗୁହା ଅର୍ଥାତ୍ କପାଳ କୁହର ମଧ୍ୟରେ ଅବସ୍ଥିତ। ଅନ୍ତଃକରଣ ଅର୍ଥାତ୍ ମନବୁଦ୍ଧି ଅହଙ୍କାର ଚିତ୍ତ ଏବଂ ଇନ୍ଦ୍ରିୟ ସକଳ ଇଏ ପରିଶୁଦ୍ଧ ନିଷ୍କାମ ବ୍ୟକ୍ତି ତାଙ୍କୁ ଦର୍ଶନ କରି ଶୋକଶୂନ୍ୟ ହୁଅନ୍ତି। ତେଣୁ ତାଙ୍କୁ ସମସ୍ତେ ଦର୍ଶନ ପାଇପାରିବେ ନାହିଁ ତାଙ୍କର। ତେଣୁ ତାଙ୍କର ସମସ୍ତେ ଦର୍ଶନ ପାଇପାରିବେ, ସେଇଟା ସିଏ ଯାହାକୁ ଦର୍ଶନ ଦେବେ ସିଏ ହିଁ ଦର୍ଶନ ପାଇପାରିବେ। ତେଣୁ ତାଙ୍କୁ ଯିଏ ଭାବରେ ଡାକିଛି ସେ ତାଙ୍କ ଦର୍ଶନ ପାଇଛି। ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। କିଏ ତମେ ପୁରୁଷୋତ୍ତମ, କିଏ ତମେ ଜଗନ୍ନାଥ ପଚାରୁଛନ୍ତି। ପ୍ରଭୁ ଆଜି ଭକ୍ତମାନଙ୍କ ସହିତ କିଛି ନ କହି କେତେ କ'ଣ କହୁଛନ୍ତି। ଭକ୍ତ କେତେ କ'ଣ କହିଯାଉଛି ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ସବୁ ଶୁଣୁଛନ୍ତି। ଭକ୍ତ ଭଗବାନଙ୍କର ସୁନ୍ଦର ଭାବ ଦର୍ଶନ କରୁଛନ୍ତି, ଏଣେ ତେଣେ ବୁଲୁଛନ୍ତି। ଅରୁଣ ସ୍ତମ୍ଭ ଚାରିପାରୁ ସେ ଘେରି ରହିଛନ୍ତି, ସ୍ପର୍ଶ କରିଦେଉଛନ୍ତି ଅରୁଣ ସ୍ତମ୍ଭଙ୍କୁ ଏବଂ ପ୍ରଭୁଙ୍କୁ ଚାହୁଁଛନ୍ତି ସେ ସ୍ଥାନରୁ ସୁନ୍ଦର ଭାବରେ। ତ ଶକ୍ତିଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ବାସ୍ତବରେ ଶକ୍ତିଙ୍କ ବିନା ସବୁକିଛି ଶୂନ୍ୟ। ତେଣୁ ସେଇ ଶକ୍ତି ପ୍ରତ୍ୟେକ କର୍ମରେ ଆମେ ଶକ୍ତିଙ୍କୁ ପୂଜା କରିଥାଉ। ମାଙ୍କ ବିନା, ମାଙ୍କ ପୂଜାରେ, ଗ୍ରାମ ଦେବତୀଙ୍କ ପୂଜାରେ, ଯଦ୍ଗ୍ରାମେ ଯଦରଣ୍ୟେ ଯଚ୍ଛ ଭାୟାଂ ୟଦିନ୍ଦ୍ରିୟେ ୟଦେନଶ୍ଚକ୍ରୁମା ବୟମିଦಂ ତଦ୍ଭଜାମହେ ସ୍ୱାହା। ତେଣୁ ଶକ୍ତିଙ୍କ ବିନା କିଛି ନୁହଁ। ତେଣୁ ଝାଡ଼େଶ୍ୱରୀଙ୍କର ମହିମା ଇଏ ପୁରୀ ସହରର ପ୍ରତ୍ୟେକ ଜନସାଧାରଣଙ୍କର ବିଶ୍ୱାସ ରହିଛି ଯେ ମା ଝାଡ଼େଶ୍ୱରୀଙ୍କୁ ଦର୍ଶନ କରି ଶ୍ରଦ୍ଧାରେ ଭକ୍ତି ନିବେଦନ କଲେ ଜୀବର ସକଳ ସଙ୍କଟ ଦୂର ହୁଏ। ତେଣୁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ତେଣୁ ଶକ୍ତି ସୁନ୍ଦର ଭାବରେ ଜୟ ବିଜୟଙ୍କର ଦର୍ଶନ ହେଲାଣି ସିଂହଦ୍ୱାର ଗୁମୁଟ ଦେଶରୁ। ଦ୍ୱାରପାଳ ରୂପରେ ଇଏ ପ୍ରଭୁଙ୍କର ରହିଛନ୍ତି। ଇଏ ଦ୍ୱାରପାଳ ଜୟା ବିଜୟୀ ଭବ, ଜୟା ବିଜୟୀ ଭବ, ଇଏ ଜଗିକିରି ରହିଛନ୍ତି। ଛାଡ଼ିଲେ ନାହିଁ ବୋଲି ସନତ କୁମାରଙ୍କୁ, ଚାରି କୁମାରଙ୍କୁ ଅଭିଶାପ ଦେଇଦେଲେ ସନକ ସନନ୍ଦନ ସନତ କୁମାର। ଏବଂ କେତେ ଯୋନିରେ ଜନ୍ମ ନେଲେ ଜୟ ବିଜୟ, ଏବଂ ପ୍ରଭୁ ହିଁ ତାଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ବିଚିତ୍ର ଲୀଳା। ୟାଙ୍କର ମଧ୍ୟ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ, ଇଏ ମଧ୍ୟ ନାରାୟଣଙ୍କର ସ୍ୱରୂପ। ଭକ୍ତମାନେ ଦର୍ଶନ କରିକିରି ଆଜି ଭୂ ବୈକୁଣ୍ଠରେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଛାଉଣି ମଠ, ଛାଉଣି ମଠର କୂଅ, ସିଂହଦ୍ୱାର ସିଂହ, ଭକ୍ତମାନଙ୍କର ଭିଡ଼। ବିଜୟଙ୍କୁ ଦେଖୁଥିଲେ, ବର୍ତ୍ତମାନ ଜୟଙ୍କୁ ଦେଖନ୍ତୁ। ଜୟ ଏବଂ ବିଜୟ ଇଏ ଦ୍ୱାରପାଳ ଚତୁର୍ଭୁଜାଙ୍କର ଚାରି ଭୁଜ, ପ୍ରଭୁଙ୍କ ପରି ୟାଙ୍କର ଚାରି ଭୁଜ। ଏବଂ ବୈକୁଣ୍ଠରେ ଦେଖିବେ, ବୈକୁଣ୍ଠରେ ଯାହା ବର୍ଣ୍ଣନା ହେଇଛି ଶାସ୍ତ୍ରରେ, ସମସ୍ତେ ଚତୁର୍ଭୁଜ ସ୍ୱରୂପରେ ବିରାଜମାନ କରନ୍ତି ପ୍ରଭୁଙ୍କ ପାଖରେ। ତାହେଲେ ପ୍ରଭୁଙ୍କୁ କେମିତି ଜାଣିବା ଆମେ? ନା ଆମେ ପ୍ରଭୁଙ୍କୁ କେମିତି ଜାଣିବା ନା କେବଳ ବୈକୁଣ୍ଠରେ ସମସ୍ତେ ଚାରି ଭୁଜ ଶଙ୍ଖଚକ୍ର ଗଦା ଧାରଣ କରିଥିଲେ ମଧ୍ୟ ପ୍ରଭୁଙ୍କ ପାଖରେ ଦୁଇଟି ଜିନିଷ ରହିଛି। ଗୋଟିଏ ହେଉଛନ୍ତି ଲକ୍ଷ୍ମୀ ଏବଂ ଆଉ ଗୋଟେ ହେଉଛନ୍ତି କୌସ୍ତୁଭମଣି। ସେ ଇଏ ଦୁଇଟି ଜିନିଷ ଆଉ କାହା ପାଖରେ ନଥିବେ। ତେଣୁ ଇଏ ପ୍ରଭୁଙ୍କୁ ସୁନ୍ଦର ଭାବରେ ସ୍ୱତନ୍ତ୍ର କଥା। ଶ୍ରୀମନ୍ଦିରର ଦିବ୍ୟ ଦର୍ଶନ ଆମେମାନେ କରୁଛେ, ମା ଝାଡ଼େଶ୍ୱରୀଙ୍କ ସମ୍ପର୍କରେ ଶୁଣୁଛେ। ତେଣୁ ବାସ୍ତବରେ ମା ଝାଡ଼େଶ୍ୱରୀଙ୍କ ସମ୍ପର୍କରେ ଯାହା ଆମେ ଶୁଣିଲେ, ଏହା ଏକ ଅନୁଭବର ବିଷୟ। କାଳେଶୀ ରଘୁନାଥ ଏହି ପୀଠରେ ଝାମୁଯାତ୍ରା ଆମର ପ୍ରବର୍ତ୍ତନ କରିଥିଲେ। ଯେଉଁ ଝାଡ଼େଶ୍ୱରୀଙ୍କର ଝାମୁଯାତ୍ରା ସମ୍ପର୍କରେ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ସେଇ କାଳେଶୀ ରଘୁନାଥ ମାଙ୍କର ଯିଏ କାଳେଶୀ ଥିଲେ, ସିଏ ହିଁ ଆରମ୍ଭ କରିଥିଲେ ମା ଝାଡ଼େଶ୍ୱରୀଙ୍କର ଇଏ ଝାମୁଯାତ୍ରା, ସିଏ ହିଁ ପ୍ରବର୍ତ୍ତନ କରିଥିଲେ। ଓ ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ଯାତ୍ରା ସମୟରେ ରହି ଜଳନ୍ତା ନିଆଁରେ ଚାଲୁଥିଲେ। କାକଟପୁରରେ ମଙ୍ଗଳା ଓ ଓଡ଼ିଶାର ଅନ୍ୟ ଦେବୀପୀଠ ପରି ଝାଡ଼େଶ୍ୱରୀଙ୍କର ମହିମା ସୁଦୂର ପ୍ରସାରିତ ହୋଇଥିଲା ଏବଂ ପୁରୀ ସହରରେ ଝାଡ଼େଶ୍ୱରୀଙ୍କ ପୀଠ ବ୍ୟତୀତ ଅନ୍ୟ ଦେବାଦେବୀଙ୍କ ପୀଠରେ ଏହି ଝାମୁଯାତ୍ରା ହୁଏ ନାହିଁ, କେବଳ ଝାଡ଼େଶ୍ୱରୀଙ୍କ ପୀଠରେ। ମା ଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ମା ମଧ୍ୟ ଚାହିଁଛନ୍ତି, କାରଣ ଭଗବତୀ ଆଗ ଯେଉଁମାନେ ଆସିବେ ଇଏ କ୍ଷେତ୍ରକୁ, ମାଙ୍କର ଦୃଷ୍ଟି ଆଗ ସେମାନଙ୍କ ଉପରେ ପଡ଼ିବ ଲକ୍ଷ୍ମୀ, କାରଣ ଇଏ ଶ୍ରୀକ୍ଷେତ୍ର। ମା ଆଗ ଦେଖିଦେବେ ଚାହିଁକିରି, ଆରେ ମୋ ସନ୍ତାନ ଆସୁଛି, ମୋର ଛୁଆ ଆସୁଛି ପ୍ରଭୁଙ୍କ ଦର୍ଶନ ପାଇଁ, ସେ କ'ଣ ଖାଇଛି କି ନ ଖାଇଛି, ତାର ପେଟ ଖାଲି ଅଛି। ମା ସିନା ପେଟ ଚିହ୍ନେ। ସେହିପରି ଭାବରେ ଭଗବତୀ କ'ଣ କରନ୍ତି ନା, ଭଗବତୀ ସୁନ୍ଦର ଭାବରେ ତା ପାଇଁ ସେଇ ଅନୁସାରେ ମନ୍ଦିର ଭିତରକୁ ଯିଏ ଯିବ ତା ପାଇଁ ମହାପ୍ରସାଦ ଖଞ୍ଜି ଦେଇଥାନ୍ତି। ତେଣୁ 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ। ସୁନ୍ଦର ଇଏ, ଅତି ଅଦ୍ଭୁତ ପ୍ରସଙ୍ଗ ଇଏ। ଏବଂ ମା ଝାଡ଼େଶ୍ୱରୀଙ୍କ ସମ୍ପର୍କରେ ଯେଉଁ ଝାମୁଯାତ୍ରା ବିଷୟରେ ଆମେ ଆଲୋଚନା କରୁଥିଲେ, ଇଏ ଝାଡ଼େଶ୍ୱରୀଙ୍କ ପୀଠ ପରି ଝାଡ଼େଶ୍ୱରୀଙ୍କ ପୀଠାରେ ନିଆଁରେ ଚାଲନ୍ତି ଝାମୁଯାତ୍ରାରେ। ଏବଂ ଏ ଝାମୁଯାତ୍ରା କ'ଣ ନା, ଇଏ ହେଉଛି ହଠଯୋଗର ଏକ ଅଂଶ ଝାମୁଯାତ୍ରା। ଏବଂ ଇଏ ଝାମୁଯାତ୍ରା ବିଶେଷ କରି ଆମର ଉତ୍କଳର ଦକ୍ଷିଣ ବ୍ରହ୍ମପୁର, ବ୍ରହ୍ମପୁରର ଇଏ ଏକ ଗଞ୍ଜାମର, ବ୍ରହ୍ମପୁର ଗଞ୍ଜାମର ସେ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପର୍ବ, ସ୍ୱତନ୍ତ୍ର ପରମ୍ପରା ଏ ଝାମୁଯାତ୍ରା। ଏବଂ ଏ ଶ୍ରୀକ୍ଷେତ୍ରରେ ଝାଡ଼େଶ୍ୱରୀଙ୍କ ପୀଠରେ ଯେଉଁ ମା ଝାଡ଼େଶ୍ୱରୀଙ୍କ ପୀଠରେ ଝାମୁଯାତ୍ରା ଆଲୋଚନା କରାଯାଏ, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ସେ ଝାମୁଯାତ୍ରା ମାଙ୍କର କାଳେଶୀ ରଘୁନାଥ ପ୍ରବର୍ତ୍ତନ କରିଥିଲେ ଏବଂ ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ଯାତ୍ରା ସମୟରେ ରହି ଜଳନ୍ତା ନିଆଁରେ ଚାଲୁଥିଲେ। ନିଆଁ ଜଳୁଥିବ, ଅଙ୍ଗାର ହେଇକିରି ପାଉଁଶ ଟକମକ ହେଇକି ଜଳୁଥିବ, ତା ଉପରେ ଚାଲିବା ଇଏ କ'ଣ ସହଜ କଥା? ଇଏ ହେଉଛି ଭଗବତୀଙ୍କର କୃପା, ଭଗବତୀଙ୍କର ଅନୁକମ୍ପା। ମାଙ୍କର କୃପା ହେଲେ ମୂକମ କରୋତି ବାଚାଳମ, ମହାପ୍ରଭୁଙ୍କର କୃପା ହେଇଗଲେ ମୂକମ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି। ସେହିପରି ଭଗବତୀଙ୍କର ଦୟା ହେଇଗଲେ, ଅନୁକମ୍ପା ହେଇଗଲେ ନିଆଁରେ, ଜଳନ୍ତା ନିଆଁରେ ମଧ୍ୟ ଜୀବ ଚାଲି ଯାଇଥାଏ, ଚାଲିକିରି ପଳେଇବ। ତେଣୁ କଣ୍ଟମୟ ରାସ୍ତା, କଣ୍ଟକମୟ ରାସ୍ତା ତା ପାଇଁ ପୁଷ୍ପମୟ ହେଇଯିବ। ତେଣୁ ଇଏ କାକଟପୁରରେ ମଙ୍ଗଳା ଏବଂ ଓଡ଼ିଶାର ଅନ୍ୟ ଦେବାଦେବୀ ପୀଠ ପରି ଝାଡ଼େଶ୍ୱରୀଙ୍କର ମହିମା ମଧ୍ୟ ସୁଦୂର ପ୍ରସାରିତ। ପୁରୀ ସହରରେ ଦେଖିବେ ଝାଡ଼େଶ୍ୱରୀଙ୍କ ପୀଠ ବ୍ୟତୀତ ଅନ୍ୟ ଦେବୀ ପୀଠରେ ଝାମୁଯାତ୍ରା ହୁଏ ନାହିଁ। ଏବଂ କାଳେଶୀ ରଘୁନାଥଙ୍କ ପ୍ରଚେଷ୍ଟାରେ ମନ୍ଦିର ବେଢ଼ା ମଧ୍ୟରେ ବୁଢ଼ୀମା, ଦୁର୍ଗା, ଶିବ, ପତିତପାବନ ଓ ନବଗ୍ରହଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ଦେବୀଙ୍କ ପୀଠକୁ ଏହି ଅକିଞ୍ଚନର ପିତାମହ ସ୍ୱର୍ଗତ ପଣ୍ଡିତ ଜଗନ୍ନାଥ ନନ୍ଦ ନିୟମିତ ଭାବରେ ଆସୁଥିଲେ ଏବଂ ରଘୁନାଥଙ୍କ ସହିତ ଦେବୀ ପୂଜାର ବିଧିବିଧାନ, ଚଣ୍ଡୀପାଠର ପଦ୍ଧତି ବିଷୟରେ ଆଲୋଚନା କରୁଥିଲେ। ଥରେ କ'ଣ ହେଇଛି ନା, କାଳେଶୀ ରଘୁନାଥଙ୍କର ଅନୁରୋଧ କ୍ରମେ ଏଇ ତାଙ୍କର ଜଗନ୍ନାଥ ନନ୍ଦ ଏବଂ ମହାମ ଉପାଧ୍ୟାୟ ସ୍ୱର୍ଗତ ଦାମୋଦର ଶାସ୍ତ୍ରୀ ପୁରୀର ତତ୍କାଳୀନ ରାଜା ଗଜପତି ବୀରକିଶୋର ଦେବଙ୍କୁ ଝାଡ଼େଶ୍ୱରୀଙ୍କୁ ବିଧି ମୁତାବକ ରାଜ ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କଲେ। ସେତେବେଳେ ଏହାକୁ କେତେକ ରକ୍ଷଣଶୀଳ ପଣ୍ଡିତ ବିରୋଧ କରିଥିଲେ, କିନ୍ତୁ ମହାମହ ଉପାଧ୍ୟାୟ ସ୍ୱର୍ଗତ ଦାମୋଦର ଶାସ୍ତ୍ରୀ ଓ ସ୍ୱର୍ଗତ ପିତାମହ ଜଗନ୍ନାଥ ନନ୍ଦ ପୁରୀର ରାଜାଙ୍କୁ ଝାଡ଼େଶ୍ୱରୀଙ୍କ ଦୈବୀ ଶକ୍ତି ସମ୍ପର୍କରେ ସ୍ପଷ୍ଟ ଭାବରେ ବୁଝାଇ ଦେଇଥିଲେ। ତେଣୁ ଶାସ୍ତ୍ରୋକ୍ତ ବିଧିବିଧାନରେ ଦେବୀଙ୍କୁ ଗଜପତି ସମ୍ମାନର ସହ ପ୍ରତିଷ୍ଠା କରିଥିଲେ। ଏବଂ ସେତେବେଳେ ଏଇ ଅକିଞ୍ଚନ ସେତେବେଳେ ଏ ସମୟରେ ସ୍ୱର୍ଗତ ତାଙ୍କର ଯିଏ ଜଗନ୍ନାଥ ନନ୍ଦ ସେହି ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ରହିଥିଲେ ଏବଂ ନିୟମିତ ଭକ୍ତ, ପଣ୍ଡିତ ଓ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନରେ ମଧ୍ୟ ଆପ୍ୟାୟିତ କରାଇଥିଲେ। ସମୟକ୍ରମେ ଏହି ପୀଠଟି ପୁରୀର ଏକ ପ୍ରସିଦ୍ଧ ଶକ୍ତିପୀଠର ମାନ୍ୟତା ପାଇଛି ମଧ୍ୟ, ଝାଡ଼େଶ୍ୱରୀଙ୍କ ଝାମୁ ପୀଠ। ଏବଂ ଝାମୁରେ ଯେଉଁମାନେ ଝାମୁ ଯାତ୍ରାରେ ସାମିଲ ହୁଅନ୍ତି, ସେମାନେ ଅତ୍ୟନ୍ତ ନିଷ୍ଠାର ସହ ଦେବୀଙ୍କର ଉପବାସ କରିଥାନ୍ତି, ପରମ ନିଷ୍ଠାରେ ରୁହନ୍ତି ଏବଂ ନିଷ୍ଠାର ଚରମରେ ସେମାନେ ରୁହନ୍ତି। ଟିକିଏ ନିଷ୍ଠା ଏପଟ ସେପଟ ହେଲେ, ଭଗବତୀ ହେଉଛନ୍ତି ଭାବମୟୀ, ସେ ଭକ୍ତି ବାତ୍ସଲ୍ୟମୟୀ, କିନ୍ତୁ ଏ ଝାମୁ ଯାତ୍ରାରେ ଯେଉଁମାନେ ରୁହନ୍ତି ସେମାନେ ନିଷ୍ଠାର ସହକାର ତଳେ ଶୁଅନ୍ତି, ଖଟରେ ଶୋଇବେ ନାହିଁ। ଅନେକ ନିୟମ ତାଙ୍କର ରହିଛି, ସେସବୁ ନିୟମକୁ ସେମାନେ ମାନିଥାନ୍ତି। ଏବଂ ଝାଡ଼େଶ୍ୱରୀଙ୍କର ଝାମୁ ଯାତ୍ରା ଆପଣ ଆଖିରେ ଦେଖିବେ, ଆଖି ଲାଖିକିରି ରହିଯିବ। ମହାପ୍ରଭୁଙ୍କ ଦର୍ଶନ ଗୋଟିଏ ପଟିଏ, ନୀଳଚକ୍ରଙ୍କର ଦର୍ଶନ ଗୋଟିଏ ପଟେ ଆମେମାନେ କରୁଛେ। ନୀଳଚକ୍ରଙ୍କୁ ଦେଖି ଆଖି ଲାଖି ଯାଉଛି, କାରଣ ଏତେ ବିରାଟ ବଡ଼ ଚକ୍ର ମନ୍ଦିର ଉପରେ ରହିଛନ୍ତି ଏବଂ ଏତେ ବିରାଟ ବଡ଼ ଦେଉଳ ଉପରକୁ ଯେଉଁ ଚୁନରା ସେବକମାନେ, ଗରୁଡ଼ ସେବକମାନେ ମହାପ୍ରଭୁଙ୍କର ଯାଇ ବାନା ବାନ୍ଧୁଛନ୍ତି, ଇଏ ପରମ ଆଶ୍ଚର୍ଯ୍ୟର ବିଷୟ। ଯେତେ ଯାହା ଦେଖିବେ ଏଠି ସବୁକିଛି ଆଶ୍ଚର୍ଯ୍ୟ। ତେଣୁ ଭକ୍ତମାନଙ୍କର ଦର୍ଶନ ମଧ୍ୟ ଚାଲିଛି। ପତିତ ପାବନ ନାରାୟଣ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେଣୁ ଇଏ ଝାଡ଼େଶ୍ୱରୀ ପୀଠ, ଝାଡ଼େଶ୍ୱରୀ ପୀଠ ମଧ୍ୟ ଏକ ପ୍ରସିଦ୍ଧ ଶକ୍ତିପୀଠ ଏବଂ ଦେବୀଙ୍କର ମହିମା ବିସ୍ତାର ଲାଭ କରିଛି। କାଳେଶୀ ରଘୁନାଥଙ୍କ ନିକଟରେ ମନ୍ତ୍ରଶକ୍ତି ଚୈତନ୍ୟ ରୂପିଣୀ ଜାଗ୍ରତ ଓ ମୂର୍ତ୍ତିମନ୍ତ ଭାବରେ ଧରା ଦେଇଥିଲେ। ଫଳରେ ଦେବୀଙ୍କର କୃପା ବଳରେ ବ୍ୟକ୍ତି ଜୀବନର ସମସ୍ତ ସମସ୍ୟାକୁ ସମାଧାନ କରିପାରୁଥିଲେ। ଏବଂ କାଳେଶୀ ରଘୁନାଥଙ୍କର ଜୀବିତ ଅବସ୍ଥାରେ ଅନ୍ୟ ଜଣେ ଦେବୀ ଭକ୍ତ ରାଧାମୋହନ ପଟ୍ଟନାୟକ ଦେବୀଙ୍କ ସେବା ପୂଜାରେ ନିଷ୍ଠାର ସହ ଯୋଗଦାନ କରିଥିଲେ। ଏହାପରେ ଆଉ ଜଣେ ଭକ୍ତ, ସେ ମଧ୍ୟ କାଳୀଚରଣ ପଟ୍ଟନାୟକ ନାମକ ଦେବୀଙ୍କର କାଳେଶୀ ସାଜି ଭକ୍ତମାନଙ୍କୁ ଅଭୟଦାନ କରୁଥିଲେ। ସମୟକ୍ରମେ ସ୍ଥାନୀୟ ଭକ୍ତ ଓ ଜନସାଧାରଣଙ୍କର ପ୍ରଚେଷ୍ଟାରେ ଏ ପୀଠଟି ଅତ୍ୟନ୍ତ ରମଣୀୟ ହୋଇପାରିଛି। କାଳେଶୀ ରଘୁନାଥଙ୍କ ଦେବୀ ଭକ୍ତି ଅସାଧାରଣ ଥିଲା। ଯେଉଁମାନେ ତାଙ୍କୁ ଦେଖିଛନ୍ତି, ସେମାନେ ଏହା ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। ସେ ଆଗ୍ରହରେ ମୋର ମାନେ ଜଗନ୍ନାଥ ନନ୍ଦଙ୍କୁ ପଣ୍ଡିତେ ବୋଲି ସମ୍ବୋଧନ କରୁଥିଲେ ଓ ବିଭିନ୍ନ ପର୍ବପର୍ବାଣୀରେ ଦେବୀଙ୍କ ନିକଟରେ ସପ୍ତସପ୍ତି ଚଣ୍ଡୀପାଠ କରିବାକୁ ଅନୁରୋଧ କରୁଥିଲେ। ଏହି ଦେବୀଙ୍କର ମହିମା ସୁଦୂର ପ୍ରସାରୀ ହୋଇପାରିଛି ଏବଂ ଏ ବିଷୟରେ ମଧ୍ୟ ଅନେକ କଥା ରହିଛି, କିମ୍ବଦନ୍ତୀ ମଧ୍ୟ ରହିଛି ମାଙ୍କ ବିଷୟରେ। ଥରେ ଗୁଣ୍ଡିଚା ଯାତ୍ରା ସମୟରେ ଅବସରରେ ଯେତେବେଳେ ଜଗନ୍ନାଥ ନନ୍ଦ ନବଦିନ ପାଳନ କରୁଥିଲେ ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ମହାବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଥିଲେ, ଦିନେ ପାହାନ୍ତିଆ ସମୟରେ ସେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯିବାବେଳେ ହଠାତ୍ ଏକ ଦେବୀ ମୂର୍ତ୍ତି ତାଙ୍କ ସମ୍ମୁଖରେ ଠିଆ ହୋଇ କହିଲେ, ହେ ପଣ୍ଡିତେ, ଏଇ ସୁନା ହାରଟି ନିଅ। ସେ କହିଲେ, ତୁମର ନାମ, ଗୋତ୍ର ଓ ଦାନର ଉଦ୍ଦେଶ୍ୟ ନ ଜଣାଇଲେ ମୁଁ ଏଇ ଦାନ ଗ୍ରହଣ କରିପାରିବି ନାହିଁ। ଏ କଥାକୁ ଶୁଣିକିରି ହଠାତ୍ ଦେବୀ ମୂର୍ତ୍ତିଟି ଅନ୍ତର୍ଧ୍ୟାନ ହୋଇଗଲେ। ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିସାରି ପିତାମହ ଯେତେବେଳେ ଜଗନ୍ନାଥ ନନ୍ଦ ଝାଡ଼େଶ୍ୱରୀଙ୍କ ପୀଠରେ ପହଞ୍ଚିଲେ ଓ ସମସ୍ତ ବିଷୟ କାଳେଶୀ ରଘୁନାଥଙ୍କୁ ଜଣାଇଲେ, ସେ ଦେବୀଙ୍କ ନିକଟରେ କିଛି ସମୟ ଧ୍ୟାନ କରିବା ପରେ କହିଲେ, ପଣ୍ଡିତେ, ମା ତୁମ ଭକ୍ତିରେ ସନ୍ତୁଷ୍ଟ ହୋଇ ତୁମକୁ ଦର୍ଶନ ଦେଲେ ଓ ସୁନାହାରଟି ଦେବୀଙ୍କୁ ଚାହିଁଲେ, କିନ୍ତୁ ଏପରି ଅଯାଚିତ ଦାନ ଗ୍ରହଣ କରିବା ତୁମ ଭାଗ୍ୟରେ ନଥିଲା। ଝାଡ଼େଶ୍ୱରୀଙ୍କର ମହିମା ବିଷୟରେ ବହୁ ବ୍ୟକ୍ତି ନିଜ ଜୀବନରେ ବିଭିନ୍ନ ଅନୁଭୂତି ଲାଭ କରିଛନ୍ତି। ମହିମାମୟୀ ଝାଡ଼େଶ୍ୱରୀ ଏବଂ ଝାଡ଼େଶ୍ୱରୀଙ୍କର ଝାମୁଯାତ୍ରା ଏବଂ ଝାଡ଼େଶ୍ୱରୀଙ୍କର ମହିମା ବିଷୟରେ ଅନେକ ଅନୁଭୂତି ରହିଛି। ଥରେ ମଧ୍ୟ ଦୁର୍ଗା ପୂଜା ଅବସରରେ ଯେତେବେଳେ ଜଗନ୍ନାଥ ନନ୍ଦଙ୍କର ଯିଏ ନାତି, ସେ ପିତାମାତାଙ୍କ ସହିତ ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଆସି ପୁରୀ ଷ୍ଟେସନରେ ପହଞ୍ଚିଥିଲେ, ସେତେବେଳେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା ଏବଂ ତରବରରେ ଦୁଇଟି ରିକ୍ସା ଯୋଗେ ଆମ୍ଭେମାନେ ଗ୍ରାମକୁ ଆସିଲା ବେଳେ ଟ୍ରଙ୍କ ଦୁଇଟିକୁ ସାଙ୍ଗରେ ଆଣିବା, ଟ୍ରଙ୍କ ଦୁଇଟି ସାଙ୍ଗରେ ଆଣିବାକୁ ସେମାନେ ଭୁଲି ଯାଇଥିଲେ ଏବଂ ଘରେ ପହଞ୍ଚିଥିବା ପରେ ଏ ବିଷୟରେ ମନେ ପଡ଼ିଲା। କିନ୍ତୁ ସେ ଦେଖିଲେ, ଏହା ଦେଖି ତାଙ୍କୁ ବହୁତ ଗାଳି କରିଥିଲେ ତାଙ୍କର ପିତା। କିନ୍ତୁ ମା ଝାଡ଼େଶ୍ୱରୀଙ୍କୁ ସ୍ମରଣ କରି ସାରିବା ପରେ ସାହାଯ୍ୟ ପାଇଁ ଯେତେବେଳେ ନୀରବରେ ପ୍ରାର୍ଥନା କରିଛନ୍ତି, ଗ୍ରାମରୁ ପୁନର୍ବାର ଷ୍ଟେସନରେ ପହଞ୍ଚି ଦେଖିଲେ ଯେ ଟ୍ରଙ୍କ ଦୁଇଟି ପୂର୍ବ ସ୍ଥାନରେ ପଡ଼ିଛି ଓ ସେହି ବାଟରେ ବିଭିନ୍ନ ଯାତ୍ରୀ ଯାଉଥିଲେ ମଧ୍ୟ ଟ୍ରଙ୍କ ଦୁଇଟି ଆଡ଼କୁ କାହାର ନଜର ପଡ଼ିନାହିଁ। ଅଶେଷ କୃତଜ୍ଞତାରେ ଭଗବତୀଙ୍କୁ ସେମାନେ ଜଣେଇଥିଲେ। ଆଉ ଥରେ ମଧ୍ୟ ତାଙ୍କ ଅଞ୍ଚଳରେ ଜନୈକ ବ୍ୟକ୍ତି ଗ୍ରାମରେ ଗୃହ ନିର୍ମାଣକୁ ନେଇ ତାଙ୍କର ପିତାମହ ଓ ତାଙ୍କର ପିତାଙ୍କ ବିରୁଦ୍ଧରେ ଏକ ମକଦ୍ଦମା ଦାୟର କରିଥିଲେ ଏବଂ ତାଙ୍କର ପିତା ଏଥିରେ ବିଚଳିତ ନ ହୋଇ ପିତାମହଙ୍କ ପରାମର୍ଶରେ ଝାଡ଼େଶ୍ୱରୀଙ୍କର ଯିଏ କାଳେଶୀ ରଘୁନାଥ କାଳେଶୀଙ୍କୁ ଦେଖା କରିଥିଲେ ଏବଂ କାଳେଶୀ ରଘୁନାଥ ତାଙ୍କର ପିତାଙ୍କୁ ଝାଡ଼େଶ୍ୱରୀଙ୍କ ନିକଟରେ ଶକ୍ରାଦି ସ୍ତୁତିପାଠ କରିବାକୁ କହିଥିଲେ ଓ ନିଜେ ମଧ୍ୟ ପିତାଙ୍କର ଜୟଲାଭ ପାଇଁ ମାଙ୍କୁ ଜଣାଇଥିଲେ ଏବଂ ତାଙ୍କର ପିତା ଶ୍ରୀଚଣ୍ଡୀର ଶକ୍ରାଦି ସ୍ତୁତି ସାରି ମା ଝାଡ଼େଶ୍ୱରୀଙ୍କ ନିକଟରେ ଆଶ୍ଚର୍ଯ୍ୟ ଶଙ୍କରଙ୍କ ରଚିତ ଦେବ୍ୟାପରାଧ କ୍ଷମାପନ ସ୍ତୋତ୍ର ପାଠ କଲେ ଏବଂ ଏହି ପ୍ରାର୍ଥନାରେ ପ୍ରଭାବରେ ସେହି ମକଦ୍ଦମାଟିରେ ସେ ଜୟଲାଭ କରିଥିଲେ। ତେଣୁ ଝାଡ଼େଶ୍ୱରୀଙ୍କର ମହିମା ଇଏ ପ୍ରସିଦ୍ଧି। ଏ ପୁରୀ ସହରରେ ମା ଝାଡ଼େଶ୍ୱରୀଙ୍କର ନାମ କହିଲେ ସମସ୍ତେ ଜାଣନ୍ତି। ତେଣୁ ମା ଝାଡ଼େଶ୍ୱରୀଙ୍କର ପ୍ରତିମାର ଉଭୟ ପାର୍ଶ୍ୱରେ ଆପଣ ଦେଖିବେ, ତାଙ୍କ ଆସ୍ଥାନରେ ଦକ୍ଷିଣ ପଟେ ନାରାୟଣୀ ଓ ମହାଲକ୍ଷ୍ମୀ ତଥା ବାମ ପଟେ ଶୂଳଧାରିଣୀ କନକ ଦୁର୍ଗା ଓ ଭୁବନେଶ୍ୱରୀଙ୍କର ପ୍ରତିମୂର୍ତ୍ତି ଉପାସିତ ହେଉଛନ୍ତି।
1974 ମସିହାରେ କାଳେଶୀ ରଘୁନାଥଙ୍କର ପରଲୋକ ପରେ ମାଙ୍କର ଭକ୍ତମାନଙ୍କର ପ୍ରଚେଷ୍ଟାରେ କାଳେଶୀ ରଘୁନାଥଙ୍କର ଏକ ଆବକ୍ଷ ପ୍ରତିମୂର୍ତ୍ତି ଦେବୀଙ୍କ ଆସ୍ଥାନରେ ପ୍ରବେଶ ପଥରେ ସ୍ଥାପିତ ହୋଇଛନ୍ତି। ଭକ୍ତମାନେ ମାଙ୍କୁ ଆସ୍ଥାନରେ ଦର୍ଶନ କଲାବେଳେ ପ୍ରଥମେ କାଳେଶୀ ରଘୁନାଥଙ୍କୁ ସଶ୍ରଦ୍ଧ ଭକ୍ତି ନିବେଦନ କରିଥାନ୍ତି। ଶାରଦୀୟ ଦୁର୍ଗା ପୂଜା ଓ ଚୈତ୍ର ମାସର ମଙ୍ଗଳବାର ଦିନ ଭକ୍ତମାନଙ୍କ ଗହଣରେ ପୀଠଟି ଚଳଚଞ୍ଚଳ ହୋଇଥାଏ ଏବଂ ବାସ୍ତବରେ କାଳେଶୀ ରଘୁନାଥଙ୍କ ପ୍ରଚେଷ୍ଟାରେ ଝାଡ଼େଶ୍ୱରୀଙ୍କର ମନ୍ଦିରଟି ଓଡ଼ିଶାର ଏକ ପ୍ରଧାନ ଶକ୍ତିପୀଠ ରୂପରେ ପରିଚିତ ହୋଇପାରିଛି। କିନ୍ତୁ ଯଥାର୍ଥରେ ଭକ୍ତଗଣ ମା ଝାଡ଼େଶ୍ୱରୀଙ୍କୁ ଦର୍ଶନ କରି ନିଜ ନିଜ ପରିବାରର ସର୍ବାଙ୍ଗୀନ ମଙ୍ଗଳ ଲାଭ କରି ପ୍ରାର୍ଥନା କରନ୍ତି। ହେ ମା ଭଗବତୀ, ରୋଗାନ ଶେଷାନ ପହଂସି ତୁଷ୍ଟାନ ରୁଷ୍ଟାତୁ କାମାନ ସକଳାନଭୀଷ୍ଟାନ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାಂ ତ୍ୱମାଶ୍ରିତା ହ୍ୟାଶ୍ରୟତାଂ ପ୍ରୟାନ୍ତି। ମା ଝାଡ଼େଶ୍ୱରୀଙ୍କର ମହିମା ସ୍ୱତନ୍ତ୍ର। ଭଗବତୀ ମହିମାମୟୀ ମା ଝାଡ଼େଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଝାଡ଼େଶ୍ୱରୀଙ୍କର ଏହି ସମୟରେ ଝାମୁଯାତ୍ରା ତା ମଧ୍ୟ ବିଶେଷ ମହା ଆଡ଼ମ୍ବରରେ ଝାମୁଯାତ୍ରା ହୋଇଥାଏ ଏବଂ ଏବେ ମଧ୍ୟ ମା ଝାଡ଼େଶ୍ୱରୀଙ୍କର ଝାମୁଯାତ୍ରା ଦିନ ଇଏ ପୁରୀ ସହରରୁ ଅନେକ ଭକ୍ତମାନେ ଝାମୁଯାତ୍ରାରେ ସମ୍ମିଳିତ ହୋଇଥାନ୍ତି, ବ୍ରତ ଉପବାସ କରିଥାନ୍ତି। ସମୟରେ ମାଙ୍କର ଉପାସନା ଆରାଧନା କରିଥାନ୍ତି, ମାଙ୍କର ସ୍ତୁତି କରିଥାନ୍ତି। ତେଣୁ ମହିମାମୟୀ ହେଉଛନ୍ତି ଭଗବତୀ ମା ଝାଡ଼େଶ୍ୱରୀ। ପ୍ରଭୁଙ୍କ ଦର୍ଶନ ଚାଲିଛି, ଭକ୍ତମାନେ ଦର୍ଶନ କରି ଆଜି ଧନ୍ୟ ହୋଇଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନରେ। ତମାଦିଦେବ ପୁରୁଷଂ ପୁରାଣସ୍ତମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବେତ୍ତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତଂ ବିଶ୍ୱ ଅନନ୍ତ ରୂପ। ହେ ଅନନ୍ତ, ଆପଣ ହେଉଛନ୍ତି ଆଦିଦେବ, ଆପଣ ହେଉଛନ୍ତି ଅନାଦି ପୁରୁଷ, ଆପଣ ହେଉଛନ୍ତି ଏ ବିଶ୍ୱର ଏକମାତ୍ର ଲୟସ୍ଥାନ ପ୍ରଭୁ, ଆପଣ ହେଉଛନ୍ତି ଜ୍ଞାତା, ଆପଣ ହେଉଛନ୍ତି ଜ୍ଞାତବ୍ୟ, ଆପଣ ହେଉଛନ୍ତି ପରମଧାମ ଏବଂ ଆପଣ ହେଉଛନ୍ତି ଏ ସମଗ୍ର ବିଶ୍ୱ ପରିବ୍ୟାପ୍ତ ହୋଇ ଅବସ୍ଥାନ କରିଛନ୍ତି। ଆପଣ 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 ପ୍ରଭୁ। ତେଣୁ ଆପଣଙ୍କୁ ଭକ୍ତ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ରୂପରେ ନୀଳକନ୍ଦରରେ ସ୍ମରଣ କରେ। ସେଥିପାଇଁ ଶ୍ରୀମନ୍ଦିରର ପ୍ରତ୍ୟେକ ଦ୍ୱାରରେ ପବନସୁତ ମହାବଳୀ ମହାବୀର ହନୁମାନ ବିରାଜିତ। ଦ୍ୱାରର ରକ୍ଷକ ଭାବରେ ଶ୍ରୀରାମ ଭକ୍ତଙ୍କର ଦୃଷ୍ଟିରେ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପ୍ରଭୁ। ଆପଣଙ୍କୁ ମଧ୍ୟ ଭକ୍ତମାନେ ଶ୍ରୀକୃଷ୍ଣ ରୂପରେ ସ୍ମରଣ କରନ୍ତି। ମଣିମା, ଆପଣ ହିଁ ଶ୍ରୀକୃଷ୍ଣଙ୍କର ଶରୀରର ଅଂଶ ବୋଲି ସେମାନେ କଳ୍ପନା କରନ୍ତି। ପ୍ରଭାସ କ୍ଷେତ୍ରରେ ପାଣ୍ଡବଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଶରବିଦ୍ଧ ଶରୀର ସମ୍ପୂର୍ଣ୍ଣ ଦାହ ସମ୍ଭବ ହୋଇନଥିଲା ପ୍ରଭୁ। ତେଣୁ ସେଇ ଅର୍ଦ୍ଧଦଗ୍ଧ ପିଣ୍ଡକୁ ସେମାନେ ସମୁଦ୍ର ମଧ୍ୟରେ ବିସର୍ଜନ କରିଥିଲେ ମଣିମା। ସେଇ ପିଣ୍ଡ ଭାସି ଭାସି ଆସି ପଶ୍ଚିମରୁ ପୂର୍ବରେ ଶ୍ରୀକ୍ଷେତ୍ରରେ ଏକ ପାର୍ଶ୍ୱରେ ଲାଗିଥିଲା ଏବଂ ଏହି ଶରୀର ହିଁ ତୁମରି ଶରୀର ବୋଲି ପୁରାଣକାର ଗଣ ମତବ୍ୟକ୍ତ କରିଥାନ୍ତି। ତୁମକୁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭାବରେ ଭକ୍ତଗଣ ପୂଜା କରନ୍ତି। କିନ୍ତୁ ପ୍ରଭୁ, ମାତ୍ର ତୁମ୍ଭେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ନା ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ? କିଏ ତୁମେ ପ୍ରଭୁ? ତୁମେ ସର୍ବ, ତୁମେ ସର୍ବେଶ୍ୱର, ସର୍ବମୟ। କେହି କେହି ତୁମକୁ ସେଇ ନିର୍ଗୁଣ ବ୍ରହ୍ମ ରୂପରେ କଳ୍ପନା ଏବଂ ଉପଲବ୍ଧି କରିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ସେମାନେ କହନ୍ତି ତୁମେ ବ୍ରହ୍ମ, ତୁମରି ଇଚ୍ଛାରେ ତୁମେ ଶ୍ରୀରାମ ଶ୍ରୀକୃଷ୍ଣ, ତୁମେ ସବୁକିଛି ହୋଇଥାଅ ମାଲିକ। ତୁମରି ନିରାକାର ସତ୍ତା ଭକ୍ତର ଭକ୍ତିର ଆକର୍ଷଣରେ ସାକାର ରୂପ ଧାରଣ କରେ ଆହି ମହାପ୍ରଭୁ। ତେଣୁ ନିର୍ଗୁଣ ଗୁଣବନ୍ତ ହୁଏ। ସଗୁଣ ହିଁ ଅଗୁଣ ହିଁ ନାହିଁ କଛୁ ଭେଦା, ଗାବହିଁ ମୁନି ପୁରାଣ ବୁଧ ବେଦା। ଅଗୁଣ ଅରୂପ ଅଲଖ ଅଜୋୟ, ଭଗତ ପ୍ରେମ ବଶ ସଗୁଣ ସୋୟ। ଯୋ ଗୁଣ ରହିତ ସଗୁଣ ସୋଇ କୈସେ, ଜଳ ହିମ ଉପଳ ବିଲଚୁ ନାହିଁ ଜୈସେ। ତେଣୁ ସେହିପରି ଆପଣ ସବୁକିଛି ଅଟନ୍ତି ହେ ମହାପ୍ରଭୁ। ତୁମେ ବ୍ରହ୍ମ, ତୁମେ ପୁରୁଷୋତ୍ତମ, ତୁମେ ମର୍ଯ୍ୟାଦାରେ, ତୁମେ ଲୀଳାରେ, ତୁମର ଇଚ୍ଛା କ୍ରିୟା ଏବଂ ଜ୍ଞାନ ଶକ୍ତିରେ ତୁମେ ଆଦି ମଧ୍ୟ ଅନ୍ତରେ, ତୁମେ ଅନାଦି ଅନନ୍ତ ଭାବରେ ପୁରୁଷୋତ୍ତମ, ତୁମେ ଦାରୁ ବ୍ରହ୍ମ, ତୁମେ ସ୍ୱରୂପ ତଟସ୍ଥ ଲକ୍ଷଣ ଠାରୁ ବହୁ ଉର୍ଦ୍ଧ୍ୱରେ ହେ ମହାପ୍ରଭୁ। ତେଣୁ ଭକ୍ତମାନେ ଆପଣଙ୍କର ଦର୍ଶନ କରୁଛନ୍ତି ଅପୂର୍ବ ଭାବରେ। ସମୟ ଆଜ୍ଞା ଆସିକରି ଉପସ୍ଥିତ।
ଅକିଞ୍ଚନ ମଧ୍ୟ ବାଣୀକି ବିରାମ ଦେବ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ଏବେ ଆସନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।